ବିଏମ୍ସି ଅଞ୍ଚଳରେ ବିଭିନ୍ନ ସମୟରେ ଆୟୋଜିତ ସମାବେଶ ଉପରେ ଜାରି ହେଲା କଟକଣା। ରାଜଧାନୀରେ କୋଭିଡ କଟକଣା ଉଲ୍ଲଂଘନ କରି ରାଜନୈତିକ ସଭା ସମିତି ଏବଂ ସମାବେଶ କରୁଥିବା ସଂଗଠନ ଉପରେ ତୁରନ୍ତ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଏମ୍ସି ଅଧୀନ ସମସ୍ତ ଥାନାର ଆଇଆଇସିଙ୍କୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଏମ୍ସି କମିଶନର। ଉପରିସ୍ଥ ଅଧିକାରୀ କିମ୍ବା ବିଏମ୍ସି ପରବର୍ତ୍ତୀକୁ ନିର୍ଦ୍ଦେଶକୁ ଅପେକ୍ଷା ନକରି ଉଲ୍ଲଂଘନକାରୀଙ୍କ ବିରୋଧରେ ତୁରନ୍ତ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କୁହାଯାଇଛି। ସମାବେଶ ବନ୍ଦ ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସମାବେଶ କାରଣରୁ କରୋନା ସଂକ୍ରମଣର ଆଶଙ୍କା ଥିବାରୁ ଏଭଳି କଟକଣା ଜାରି ହୋଇଛି। ବିଏମ୍ସି ଅଞ୍ଚଳରେ ବିଭିନ୍ନ ସମୟରେ ଆୟୋଜିତ ସମାବେଶ ଉପରେ ଜାରି ହେଲା କଟକଣା। ରାଜଧାନୀରେ କୋଭିଡ କଟକଣା ଉଲ୍ଲଂଘନ କରି ରାଜନୈତିକ ସଭା ସମିତି ଏବଂ ସମାବେଶ କରୁଥିବା ସଂଗଠନ ଉପରେ ତୁରନ୍ତ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଏମ୍ସି ଅଧୀନ ସମସ୍ତ ଥାନାର ଆଇଆଇସିଙ୍କୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଏମ୍ସି କମିଶନର। ଉପରିସ୍ଥ ଅଧିକାରୀ କିମ୍ବା ବିଏମ୍ସି ପରବର୍ତ୍ତୀକୁ ନିର୍ଦ୍ଦେଶକୁ ଅପେକ୍ଷା ନକରି ଉଲ୍ଲଂଘନକାରୀଙ୍କ ବିରୋଧରେ ତୁରନ୍ତ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କୁହାଯାଇଛି। ସମାବେଶ ବନ୍ଦ ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସମାବେଶ କାରଣରୁ କରୋନା ସଂକ୍ରମଣର ଆଶଙ୍କା ଥିବାରୁ ଏଭଳି କଟକଣା ଜାରି ହୋଇଛି।